Good morning everyone, welcome back to my channel Odia Vlogger by Suchitra. ତ ଆପଣମାନେ ସବୁ କେମିତି ଅଛନ୍ତି? ସବୁ ଭଲରେ ଥିବେ। ଏଠି ପିହୁ କହିଦେଉଛି, ମୋ ଭିଡ଼ିଓକୁ ଗୋଟେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। ଏଠି ସବୁ ପିଲାମାନେ ସକାଳର ବାଜିଛି 6ଟା। ଅଲଗା ସ୍କୁଲ ମାନେ ଆମ ଘର ସାମ୍ନାରେ ତ ୟୁପି ସ୍କୁଲଟା, ତ ଅଲଗା ପିଲାମାନେ ବି ସ୍କୁଲ ଯାଉଛନ୍ତି। ଆଉ ଆମ ପିଲାମାନେ ରେଡ଼ି ହେଇକି ତାଙ୍କ ଅଟୋକୁ ଅପେକ୍ଷା କରିଛନ୍ତି। ଆଉ ଏଇଠି ପିଲାମାନେ ଏଇଠି ଯାଉଛନ୍ତି ସ୍କୁଲ। ଆଉ ଆମ ପିଲାମାନେ ସବୁ ଆମ ଘର ସାମ୍ନାରେ ରେଡ଼ି, ତାଙ୍କ ଅଟୋ ଏବେ ଆସିଗଲା, ତ ଏବେ ସେମାନେ ଯିବେ। ଏଇଠି ମୋ ଝିଆରୀ, ପିହୁ ଆଉ ପ୍ରିନ୍ସ ସବୁ ରେଡ଼ି ହେଇଯାଇଛନ୍ତି। ପ୍ରିନ୍ସ ଟିକେ କିଟୁ ବାବାକୁ ଧରି ପକେଇଥିଲେ। ତ ଏଠି ପାପୁନି ମ୍ୟାଡ଼ାମ୍ ଆମର ମୁହଁ ଲୁଚଉଛନ୍ତି। ତ ଏବେ ପିଲାମାନେ ଚାଲିଲେ, ସ୍କୁଲ ଯିବେ। ଏବେ ତାଙ୍କର ରେଡ଼ି ହେଇଗଲେ ସେମାନେ, ତାଙ୍କ ଅଟୋ ପହଞ୍ଚିଗଲା, ତ ସେମାନେ ଏବେ ସ୍କୁଲ ଯିବେ। ସକାଳର ମର୍ଣ୍ଣିଂର ଏଇଟା ହେଉଛି ରୁଟିନ୍ ସବୁ ମାଆମାନଙ୍କର। ତ ଏମାନେ ସବୁ ସ୍କୁଲ ବାହାରିଗଲେ। ସ୍କୁଲ ବାହାରିଲା ପରେ ବାକି କାମ ସବୁ ମୁଁ ଆପଣମାନଙ୍କୁ ଦେଖେଇବି। ପ୍ରିନ୍ସ ବି ଏଠି ବାହାରିଲା। ଏତେ ଆମ ସବୁ ପଡ଼ୋଶୀ ଛୁଆମାନେ ସବୁ ଆଜି ଦେଖେଇ ଦେଉଛି ପୁରା ମର୍ଣ୍ଣିଂରୁ। ତ ଏଠି ନାନୀ ଥିଲେ, ସେ ହାଏ କରିଦେଇକି ଗଲେ। ଆଉ ଏଠି ହେଉଛି ପ୍ରିନ୍ସର ମଲ୍ଲି ପ୍ଲାଣ୍ଟ, କେତେ ବଢ଼ିଆ ବଢ଼ିଆ ହେଇଛି ଦେଖନ୍ତୁ। ମଲ୍ଲି ପ୍ଲାଣ୍ଟ ଗଛଟା ବହୁତ ସୁନ୍ଦର ଭାବରେ ସେ କରିଛି। ତ ଆମେ ଚାଲନ୍ତୁ ଏବେ ବ୍ରେକଫାଷ୍ଟ ରେଡ଼ି କରିବା। ଏଠି ମୁଁ ବ୍ରେକଫାଷ୍ଟ ସହିତ ଲଞ୍ଚ ଏକାବେଳେ ରେଡ଼ି କରିଦେଉଛି, କାରଣ ଆଜି କହିଛି ନା, ଆଜି ଭିଡ଼ିଓଟି ହେଉଛି ଖାସ୍, ବହୁତ ଖାସ୍। ଆଉ ପ୍ରିନ୍ସ ତ ସ୍କୁଲ ପଳେଇଲା, ଖାଲି ଆମେ ହଜବେଣ୍ଡ ୱାଇଫ୍ ଖାଇବୁ। ସେଥିପାଇଁ ଏଇଟା ଭେଣ୍ଡି ଆଳୁ ଭଜାଟା କେବଳ ବ୍ରେକଫାଷ୍ଟରେ ଖାଇବା ପାଇଁ କରାହେଇଛି। ଆଉ ବାକି ଲଞ୍ଚ ସବୁ ମୁଁ ଆପଣମାନଙ୍କୁ କରିଛି, ଆପଣମାନେ ଦେଖନ୍ତୁ। ଆକ୍ଚୁଆଲି ମୁଁ ଲଞ୍ଚରେ କରିଥିଲି କଲରା ଭଜା, ଶାଗ ଭଜା, ସନ୍ତୁଳା। ମୁଁ ସବୁ ଲଞ୍ଚର ପ୍ରିପାରେସନ୍ କରୁଛି, ଆପଣମାନେ ଦେଖି ଦେଖି ଚାଲନ୍ତୁ ଆଉ ଖୁବ୍ ସାରା ଏନ୍ଜୟ ବି କରନ୍ତୁ। ଆଜି ଦିନଟି ଯେଉଁ ଖାସ୍ କହୁଥିଲି ଫ୍ରେଣ୍ଡ, ସେଇଟା ହେଉଛି ଖାସ୍ଟା। ଆଉ ଏଇଠି ଦେଖନ୍ତୁ, ଆମ ଗାଁର ଆଜି ହେଉଛି ପୂଜା, ମାନେ ଆମ ସାହିର। ଆଉ ଆମ ସାହିର ଏଣ୍ଟର କଲାବେଳକୁ ଆମ ଗେଟ୍ ଦେଖନ୍ତୁ, ଅମନ୍ତପୁର ଗେଟ୍। ଆଉ ମୁଁ କେମିତି ଆମ ଗାଁ ଆଜି ଆମ ପୂଜା ପାଇଁ, ମାନେ ଆମ ସାହି ସଜାସଜ୍ଜ ହେଇଛି, ସେଇଟା ଆପଣମାନଙ୍କୁ ଦେଖେଇ ଦେଉଛି। ଆଉ ଆମ ଏଣ୍ଟ୍ରାନ୍ସ ଗେଟ୍ଟା କେତେ ସୁନ୍ଦର କାରୁକାର୍ଯ୍ୟ ହେଇଛି, ଆପଣମାନେ ଦେଖନ୍ତୁ। ଆଉ ଆପଣମାନେ ଆଗକୁ ଆଗକୁ ଦେଖି ଚାଲିବେ କେତେ ସୁନ୍ଦର ଡେକୋରେଟ୍ ହେଇଛି। ପୁରା ଫୁଲ୍ ଦମ୍ରେ ପୁରା ସାହି ପ୍ରିପାରେସନ୍ରେ ଲାଗି ପଡ଼ିଛନ୍ତି ଏକଜୁଟ ହେଇକି। ତ ମୁଁ ଭାବୁଛି ଆପଣମାନଙ୍କୁ ବହୁତ ବି ଭଲ ଲାଗିବ। ଆଉ ଆଗକୁ ଏହାର ପାର୍ଟ 2 ଆସୁଛି, କାରଣ ପାର୍ଟ 1ରେ ବହୁତ ଭିଡ଼ିଓ ବଡ଼ ହେଇଯାଉଛି, ସେଥିପାଇଁ ମୁଁ ଦୁଇଟା ପାର୍ଟ କରିଛି। ଆଜି ପାର୍ଟ 1 ଦେଖନ୍ତୁ, କାଲିକି ମୁଁ ପାର୍ଟ 2 ଆପଣମାନଙ୍କୁ ପୋଷ୍ଟ କରିଦେବି। ଆପଣମାନେ ଖୁବ୍ ସାରା ଏନ୍ଜୟ କରିବେ। ଆଉ ଏଠି ଆମ ସାହିର ମନ୍ଦିର ଯେଉଁ କୁହେ, ମା ମଙ୍ଗଳାଙ୍କ ମନ୍ଦିର, ତାଙ୍କର ଆଜି ପୂଜା, କେତେ ସୁନ୍ଦର ଡେକୋରେଟ୍ ହେଇଛି ଦେଖନ୍ତୁ। ଆଉ ଏଇଠି ମାଆଙ୍କର ବି ମୁଁ ଦର୍ଶନ ଆପଣମାନଙ୍କୁ କରେଇଦେବି।
ଆମେ ଯେହେତୁ ଭିତରକୁ ଯାଇପାରୁନୁ, ଏଇଠି ଆଉ ଜଣଙ୍କ ଦ୍ୱାରା ମୁଁ ଭିଡ଼ିଓ ବନେଇଛି। ଆଉ ସେ ମୋର ପୁରା ଦେଖନ୍ତୁ, ଏଠି ଡିଜେ ବି ଆସିଯାଇଛି, ରଶ୍ମି ଡିଜେ। ଆଉ ଏଇଠି ମାଆଙ୍କର ଦର୍ଶନ କରିଦିଅନ୍ତୁ ଆପଣ, ମା ମଙ୍ଗଳାଙ୍କର ମୂର୍ତ୍ତି। ଆକ୍ଚୁଆଲି ମୁଁ ଯେତେବେଳେ ଏ ମୂର୍ତ୍ତି ମନ୍ଦିର ସ୍ଥାପନ ହେଲା ନା, ଭିଡ଼ିଓ ବନଉନଥିଲି ସେତେବେଳେ, ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲି ନଥିଲି। କିନ୍ତୁ ୟା ପରେ ବହୁତ ସୁନ୍ଦର ଭାବରେ ମାଆଙ୍କର ମନ୍ଦିର ପ୍ରତିଷ୍ଠା ହେଇଥିଲା। ଏଇଠି ମାଆଙ୍କୁ ପ୍ରଣାମ ମୁଁ ଏଇଠି କରିଦେଉଛି, ଆପଣମାନେ ବି ପ୍ରଣାମ କରିଦିଅନ୍ତୁ ଆଉ ଆଶୀର୍ବାଦ ସମସ୍ତେ ମା ମଙ୍ଗଳାଙ୍କର ନିଅନ୍ତୁ। ବହୁତ ସୁନ୍ଦର ଭାବରେ ପୂଜାଟା ହେଇଥିଲା। ଆଉ ୟା ପରେ ସାଙ୍ଗେ ସାଙ୍ଗେ ମୁଁ ଆମର ରାତିର ମାନେ ଯେଉଁ ପୂଜା, ଗାଁ ପୂଜା ପାଇଁ ପ୍ରିପାରେସନ୍, କାରଣ ଗେଷ୍ଟ ଆସନ୍ତି ଘରେ, ଜାଣିଛନ୍ତି ଗାଁ ମାନଙ୍କରେ ଯେତେବେଳେ ପୂଜା ପର୍ବ କିଛି ହୁଏ ସବୁ ଗେଷ୍ଟମାନଙ୍କୁ ଡକାଯାଏ, ଗେଷ୍ଟ ଆସନ୍ତି। ତା ପାଇଁ ଏଠି ମୁଁ ଘୁଗୁନି, ବରା, ପନିର ଏସବୁ ମୁଁ ବନେଇଥିଲି ସେଦିନ। ତ ଏଇଠି ମୁଁ ଘୁଗୁନିକୁ ସବୁ ରେଡ଼ି କରିଦେଇଛି, ବନେଇ ଦେଇଛି। ଏବେ ପନିରର ଚାଲିଛି। ଆଉ ଏଠି ଘୁଗୁନି ପୁରା ବନେଇକି ରେଡ଼ି। ତାପରେ ଆଗକୁ ଆଗକୁ ବରା ପନିର ହେବ, ଆପଣମାନେ ଦେଖିବେ, ଏନ୍ଜୟ କରିବେ। ତାପରେ ଆମେ ବୁଲିଯିବା।
ଆଜି ହେଉଛି ଆକ୍ଚୁଆଲି ଆମ ସାହିର ଯାତ୍ରା, ଆମ ଗାଁର। ଏବେ ହଜବେଣ୍ଡ ଚାରିଆଡ଼ର ଭିଡ଼ିଓ କରିଦେଇଥିବେ, ଆପଣମାନେ ଦେଖିଥିବେ। ତ ଯେହେତୁ ଆମ ଘର ସାମ୍ନାରେ ପୁରା ଆମ ଫ୍ରଣ୍ଟରେ, ମୁଁ ଏଇନା ଟିକେ ବାହାରକୁ ବାହାରିଲେ ଆପଣମାନଙ୍କୁ ଦେଖେଇଦେବି। ପୁରା ଏଇଟା ଭିଡ଼ିଓଟା ହାତରେ ଧରିକି ଆଜି କରୁଛି, ଯେହେତୁ ଆମ ଘର ଫ୍ରଣ୍ଟରେ ନା, ତ ପୁରା ହାଲ୍ଲା ଗୋଲା ଶୁଭୁଛି। ତ ଟିକେ ଜଲ୍ଦି ଜଲ୍ଦି ରୋଷେଇ ସାରିଦେଲେ ଆମେ ବି ଟିକେ ରେଡ଼ି ହେବା ଦେଖିବା ପାଇଁ। ପୁରା କେତେ ଖରା, କେତେ ଝାଳ ଦେଖୁଥିବେ। ଗୋଟେ ସରିଗଲା, ଦେଖିବା କାକରା ବନେଇବି। ଯଦି କାକରା ଟାଇମ୍ ହେବ ତ ବିନା ପୁର ବାଲା। ଫ୍ରେଣ୍ଡସ୍, ପୁରା ତେଲ ବି ଆସି। ଖରା ଦିନେ ନା ମୋତେ ଏମିତି ଘରେ ଛଣାଛୁଣି ଜମା ପସନ୍ଦ ନୁହଁ। ଯଦି ହେଇଗଲା ଭଲ କଥା। ମୋ ହାଲତ ଟିକେ ଦେଖିପାରୁଥିବେ, କେତେ ଝାଳ। ପୁରା ପନିର ଆବାଜ ହେଉଛି ଝକା ଝକ। ଚାଲନ୍ତୁ, ଗେଷ୍ଟ ବି ଆସିବେ, କିଏ କିଏ ଆସିବେ ଗେଷ୍ଟ ଆସିଲାଠୁ ଦେଖେଇବି ଆପଣମାନଙ୍କୁ। ଏଇଟା ପାର୍ଟ 1, ପାର୍ଟ 2 ଦୁଇଟା ଭାଗରେ ଭାବୁଛି କରିବି। ତ thank you ମୋତେ ଏତେ ସାରା ସପୋର୍ଟ ଦେବାରୁ ଆଉ ଭଲ ପାଇବାରୁ। ଆଉ ଏମିତି ମୋତେ ଭଲ ପାଇଥାନ୍ତୁ, ମୁଁ ବହୁତ ସୁନ୍ଦର ସୁନ୍ଦର ଭିଡ଼ିଓ ଆପଣମାନଙ୍କ ପାଇଁ ପୋଷ୍ଟ କରିବି। ଆଉ ଆଜି କେମିତି ରେଡ଼ି ହେବା ମୁଁ ଆପଣଙ୍କ ସହିତ ସେୟାର କରିବି।
ଏଇଠି ପନିର ପାଇଁ ପନିର ଛଣା ଚାଲିଛି ଆଉ ପନିରର ମସଲା ବି ରେଡ଼ି ହେଉଛି। ଏଠି ମୁଁ ମସଲାରେ ପିଆଜ, ଅଦା, ରସୁଣ, ଟମାଟୋ ଆଉ କାଜୁ ନେଇକି ତାକୁ ଟିକେ ଫ୍ରାଏ କରିଦେବା। ତ ଏଠି ବରା ପାଇଁ ବି ପ୍ରିପାରେସନ୍ ଚାଲିଛି। ବରାରେ ମୁଁ ପିଆଜ, ଭେରସୁଙ୍ଗା ପତ୍ର, କଞ୍ଚା ଲଙ୍କା, ଅଦା ଛେଚା ଦେଇକି ତାକୁ ଟିକେ ଫେଣିଦେବି ଭଲସେ। ଫେଣିକି ତାକୁ ଅଧା ଘଣ୍ଟା ପାଇଁ ଛାଡ଼ିଦେବା। ତାପରେ ସେପଟେ ଯେଉଁ ପନିରର ମସଲାଟା ନା ଫ୍ରେଣ୍ଡସ୍, ସେଇ ମସଲାଟା ବି ଭାଜି ହେଇଗଲା ପରେ ତାକୁ ଟିକେ ଥଣ୍ଡା ହେବା ପାଇଁ ଦେଇ ଦେଇଥିଲି। ଏବେ ଗୋଟେ ପଟେ ବରା ଆଉ ପନିର ବସେଇଦେବା, କାରଣ ହଜବେଣ୍ଡ ବି ଖାଇକି ଦୋକାନ ଯିବେ। ମୋର ତ ମୁଁ ଛୁଟି ନେଇଗଲି, କିନ୍ତୁ ହଜବେଣ୍ଡ ତ ଟିକେ ଖାଇବେ, ଦୋକାନ ଯିବେ ନା, ତ ତାଙ୍କ ପାଇଁ ଶୀଘ୍ର ଶୀଘ୍ର ଭାବରେ ମୁଁ ବରା ବନେଇ ଦେଇଥିଲି।
ଏଇଠି ଫ୍ରେଣ୍ଡ, ସନ୍ଧ୍ୟା ହେଇଗଲାଣି ଆଉ ଗାଁରେ ଯେଉଁ ଠାକୁର ବୁଲନ୍ତି, ବୁଲିବା ବି ଷ୍ଟାର୍ଟ ହେଇଗଲେଣି।
ଫ୍ରେଣ୍ଡସ୍, ମୁଁ ଗୋଟେ ଅଧା ଅଧି ରେଡ଼ି ହେଇକି ବସିଛି। କିନ୍ତୁ କାନ୍ଦିଲା ଯେ ଆବାଜ ତ କିଛି ଶୁଭା ନଥିବ। ଦେଖନ୍ତୁ, ଧମଧରିକା ଆବାଜ ହେଉଛି। ଗଡରେଜରେ ଏବେ କିଟୁର ଜୁତା ଥୁଆ ହେଇଛି, କିଟୁ ପିନ୍ଧିବ, ତା ଭାଇ ସାଙ୍ଗେ ବୁଲିଯିବ। ଏବେ କିଟୁ ବାବା ରେଡି ହେଇଗଲେ। ନାହିଁ ମ ଆରଡ଼ା ଗରମ। ଫ୍ରେଣ୍ଡସ୍, ଦେଖନ୍ତୁ, ଆମେ ମା ପୁଅ ବାହାରି ପଡ଼ିଛୁ ଗେଟ୍ ରେଡ଼ି ଆମ ସାହିର ପୂଜା ଦେଖିବା ପାଇଁ। ଆଉ ତ ସେପଟେ ସେତେବେଳେ ପନିର ଆଉ ବରା ତରକାରୀ କରିଥିଲି, ଦେଖେଇଛି। ଆଉ ଯେଉଁ ଗେଷ୍ଟ ଆସିବେ, ମୁଁ ଆପଣମାନଙ୍କୁ ଦେଖେଇବି। ଆଉ ମୁଁ କେମିତି ଦେଖାଯାଉଛି ମୋତେ କମେଣ୍ଟ କରିକି ନିହାତି ଜଣେଇବେ। ତ ଏବେ ବୁଲିଗଲା ବେଳକୁ ଆପଣମାନଙ୍କ ସହିତ ଦେଖା। କିଟୁ, ହାଏ ହାଏ ହାଏ, ଦେଖିଲେ? ହାଏ କରିଦିଅ, ହାଏ କରିଦିଅ, ହାଏ ହାଏ, ହାତରେ ହାଏ, ସେ ହାଏ ବାବା, ହାଏ ହାଏ ହାଏ, ମୋ ଧନ ହାଏ କଲା।